ଛାତ୍ରଛାତ୍ରୀ ନାମଲେଖା ଫି ଫେରି ପାଇବେ। ୟୁଜିସିର ନାମଲେଖା ଫି ଫେରସ୍ତ ପାଇଁ ସ୍ୱତନ୍ତ୍ର ନୀତି ପ୍ରସ୍ତୁତ ହୋଇଛି। ସେପ୍ଟେମ୍ବର 30 ପୂର୍ବରୁ ନାମଲେଖା ପ୍ରତ୍ୟାହାର କଲେ 100% ଫି ଫେରସ୍ତ ପାଇବେ। 2024-25 ଶିକ୍ଷାବର୍ଷରେ ନାମ ଲେଖାଇବା ପରେ ଅନ୍ୟତ୍ର ସ୍ଥାନାନ୍ତର ବା ରଦ୍ଦ କଲେ ତୁରନ୍ତ ନାମଲେଖା ଫି ଫେରସ୍ତ କରାଯିବ। ଏନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ଏକ ସ୍ୱତନ୍ତ୍ର ନୀତି ଆଣିଛି। ପୂର୍ବରୁ ବାରମ୍ବାର ନାମଲେଖା ଫିକୁ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକ ଫେରସ୍ତ କରିବା ପାଇଁ ମାତ୍ରାଧିକ ବିଳମ୍ବ କରୁଥିବା ନେଇ ଅନେକ ସମୟରେ ଅଭିଯୋଗ ହୋଇଥିଲା। ଏହାକୁ ନେଇ ୟୁଜିସି ସ୍ୱତନ୍ତ୍ର ନୀତି ଆଣିଛି। ୟୁଜିସିର ସ୍ୱତନ୍ତ୍ର ନୀତି ଅନୁଯାୟୀ ନାମ ଲେଖାଇଥିବା ଛାତ୍ରଛାତ୍ରୀ ସେପ୍ଟେମ୍ବର ଶେଷ ସୁଦ୍ଧା ଅନ୍ୟତ୍ର ସ୍ଥାନାନ୍ତର ବା ନାମଲେଖା ରଦ୍ଦ ପାଇଁ ଆବେଦନ କଲେ 100% ଫି ଫେରସ୍ତ କରାଯିବ। ସେହିପରି ଅକ୍ଟୋବର ଶେଷ ସୁଦ୍ଧା ଆବେଦନ କଲେ ପ୍ରୋସେସିଂ ଫି ବାବଦକୁ ସର୍ବାଧିକ 1000 ଟଙ୍କା କାଟି ଛାତ୍ରଛାତ୍ରୀଙ୍କୁ ଫେରସ୍ତ କରାଯିବ। ଉଚ୍ଚ ଶିକ୍ଷାନୁଷ୍ଠାନ ଏହାଠାରୁ ଅଧିକ ଟଙ୍କା କାଟିପାରିବେ ନାହିଁ। ଏନେଇ ୟୁଜିସି କଡ଼ା ନିର୍ଦ୍ଦେଶ ଦେଇଛି। ନାମଲେଖା ଶେଷ ତାରିଖ 15 ଦିନରେ ବା ଏହାର ପୂର୍ବରୁ ଉଚ୍ଚ ଶିକ୍ଷାନୁଷ୍ଠାନ ଛାଡ଼ିଲେ ସମ୍ପୂର୍ଣ୍ଣ ଫି ଫେରସ୍ତ କରାଯିବ। ନାମଲେଖା ଅବଧି ସରିବାର 15 ଦିନରୁ କମ୍ ଥିଲେ 90% ଫି ଫେରସ୍ତ କରାଯିବ। ଏହା ସହ ନାମଲେଖା ଅବଧି ସରିବାର 15 ଦିନ ମଧ୍ୟରେ ଆବେଦନ କଲେ 80%, 15ରୁ 30 ଦିନ ମଧ୍ୟରେ 50% ଫେରସ୍ତ କରାଯିବ। ଅନ୍ୟପଟେ ଏକ ମାସ ପରେ ଯଦି ଆବେଦନ କରାଯିବ, ତେବେ କୌଣସି ଫି ଫେରସ୍ତ କରାଯିବ ନାହିଁ ବୋଲି ୟୁଜିସି ସ୍ପଷ୍ଟ କରିଛି। ଏନେଇ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନକୁ ୟୁଜିସି ପକ୍ଷରୁ ବିଜ୍ଞପ୍ତି ମାଧ୍ୟମରେ ନିର୍ଦ୍ଦେଶ ଦିଆଯାଇଛି। ୟୁଜିସି ସ୍ୱତନ୍ତ୍ର ଫି ଫେରସ୍ତ ନୀତି ଆଣିବା ପରେ ଅନେକ ଛାତ୍ରଛାତ୍ରୀ ଉପକୃତ ହେବେ, ଯାହାଫଳରେ ଗରିବ ବା ଆର୍ଥିକ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀ ଅର୍ଥାଭାବରୁ ପାଠ ଅଧାରୁ ଛାଡ଼ିବେ ନାହିଁ। ଅନେକ ସମୟରେ ମଧ୍ୟ ନଜିର ରହିଛି ଯେ ମାସ ମାସ ଧରି ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଫି ଫେରସ୍ତ କରାଯାଏ ନାହିଁ, ଯାହାକୁ ନେଇ ବିଭିନ୍ନ ସମୟରେ ଅସନ୍ତୋଷ ପ୍ରକାଶ ପାଇବା ନଜରକୁ ଆସିଛି। ବିଭିନ୍ନ ସଂଗଠନର ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା। ଶିକ୍ଷକ ସଂଗଠନ ବିଭିନ୍ନ ବର୍ଗର ଆଲୋଚନା ପରିସରକୁ ଯାଇଛନ୍ତି। ଗଣଶିକ୍ଷା ମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ କିଛି ଆଲୋଚନା ହେଇଛି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଖବର। ଦେଖିପାରୁଛନ୍ତି ଏ ଦୃଶ୍ୟକୁ। ଏପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହ ମଧ୍ୟ ଆଲୋଚନା, ଦ୍ୱିସ୍ତରରେ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ଓସ୍ତା ଶିକ୍ଷକ ସଂଘ, ହେଲା ଶୁଭେଚ୍ଛା ସହ କିଛି ଆଲୋଚନା। ଗଣଶିକ୍ଷା ମନ୍ତ୍ରୀଙ୍କୁ ଏୟୁପିଟିଏଫ୍ର ସାକ୍ଷାତ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଖବର। ପୁଣି ଥରେ ଆଶାବାଦୀ ରହିଛି ଶିକ୍ଷକ ସମାଜ, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତା ଥିଲା ଆଜି ତା 16/6/24 ରିଖ ରବିବାର ସକାଳ 9ଟା ସମୟରେ ଉମରକୋଟଠାରେ ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡଙ୍କୁ ନବରଙ୍ଗପୁର ଜିଲ୍ଲା ଲେବୁଲ ଭି ଏଫ୍ କ୍ୟାଡର ଏବଂ ଗଣଶିକ୍ଷକ 2024 ବ୍ୟାଚ୍ ଜିଲ୍ଲା ସଂଘ ତରଫରୁ ଶିକ୍ଷାମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, ଗଞ୍ଜାମ, ବ୍ରହ୍ମପୁର ରହିଛି। 11/6/24ରେ ରହିଛି ଚିଠିଟି, 9276। Headmaster of all types of schools, Ganjam district. Safety and security of students. As you know, after long summer vacation, schools are going to open soon. It is top priority to ensure the safety and secure atmosphere to avoid any type of hazardous incident in school campus. Following points are be strictly adhered. କ'ଣ କ'ଣ କରିବେ ସ୍କୁଲ ଖୋଲିବା ପୂର୍ବରୁ? All the teachers should come to school one day prior to opening of the school to ensure safety and security of the students. Must ensure the cleanliness and safety measures of the school premises, assembly area, classroom, toilet, MDM kitchen shed, kitchen utensil, overhead tank ଏଗୁଡ଼ିକ ସବୁ ତାକୁ ପ୍ରପରଲି ଭେରିଫିକେସନ୍ କରିବେ, ୟୁଜେବଲ୍ ଅଛି କି ନାହିଁ। ବୁଶ୍ କଟିଂ, ବୁଦା କାଟିବେ, must be done to avoid mosquito and reptiles. Drinking of water facility and sanitation in urinals and toilets must be facilitated and kept ready for use of students. Functioning of assets should be ensured. Necessary corrective measures of the school ambience, if any, must be completed. Hostel, if any, should be cleaned and maintained properly to avoid hazard. ତ ନିଶ୍ଚିତ ଭାବେ ଏତିକି ରହିଛି ସାତଟି ପଏଣ୍ଟ ବିଶିଷ୍ଟ ଚିଠିଟି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ତରଫରୁ ରହିଛି ଚିଠି। ରାଜ୍ୟରେ ପ୍ରଚଣ୍ଡ ରୌଦ୍ରତାପ ଓ ଅସହ୍ୟ ଗୁଳୁଗୁଳି ବୃଦ୍ଧି ପାଉଥିବାରୁ ସ୍କୁଲ ଖୋଲିବାର ତାରିଖକୁ ଘୁଞ୍ଚାଯାଉ, ଓସ୍ତା କହିଛି। ଭୁବନେଶ୍ୱର, ସାରା ରାଜ୍ୟରେ ପ୍ରଚଣ୍ଡ ତାତି ସାଙ୍ଗକୁ ତାପମାତ୍ରା ବୃଦ୍ଧି ପାଉଥିବାରୁ ସ୍କୁଲ ଖୋଲାଯିବାର ତାରିଖକୁ ଘୁଞ୍ଚାଇ ଦେବା ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ତରଫରୁ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି। ସୂଚନା ଥାଉକି, ସାରା ରାଜ୍ୟରେ ଏବେ ମଧ୍ୟ ଅସହ୍ୟ ତାତି ଅନୁଭୂତ ହେଉଛି। ଦିନକୁ ଦିନ ରୌଦ୍ରତାପ ବୃଦ୍ଧି ପାଇବାରେ ଲାଗିଛି। ଏହି ଜୁନ୍ ମାସରେ ମଧ୍ୟଭାଗରେ ମଧ୍ୟ ଅସହ୍ୟ ତାତି ଆସୁଛି, ଅନୁଭୂତ ହେଉଛି। ଦିନକୁ ତାପମାତ୍ରା 44 ଡିଗ୍ରୀ 45 ଡିଗ୍ରୀ ମଧ୍ୟରେ ରହୁଛି। ସକାଳ 10ଟା ପରେ ଘରୁ ବାହାରିବା କଷ୍ଟକର ହେଉଛି। ଆଗକୁ ଆହୁରି ତାପମାତ୍ରା ବୃଦ୍ଧି ପାଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ଓଡ଼ିଶା ମୌସୁମୀ ଆସିବାରେ ବିଳମ୍ବ ହୋଇ ଚାଲିଛି। ସମଗ୍ର ଓଡ଼ିଶା ସହିତ ଉପକୂଳଠାରୁ ଆରମ୍ଭ କରି ପଶ୍ଚିମାଞ୍ଚଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଓଡ଼ିଶା ଅଧିକାଂଶ ସ୍କୁଲ ଘର ଆଜବେଷ୍ଟସ୍ କିମ୍ବା ଏକମହଲା ଛାତ ବିଶିଷ୍ଟ। ବିଦ୍ୟାଳୟରେ ସମସ୍ତ ଶ୍ରେଣୀଗୃହରେ ବିଦ୍ୟୁତ୍ ସଂଯୋଗ ସହ ପଙ୍ଖାର ସୁବିଧା ନାହିଁ। ଯେଉଁଠି ଅଛି, ଅଧା ଅଚଳ ଅବସ୍ଥାରେ ରହିଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ 18/6/2024 ତାରିଖରେ ସ୍କୁଲ ଖୋଲିବା ପାଇଁ ନିର୍ଦ୍ଦେଶ ରହିଛି। ମାତ୍ର ସମଗ୍ର ଓଡ଼ିଶାରେ ଅସହ୍ୟ ଗୁଳୁଗୁଳିକୁ ଆଖିରେ ରଖି ଧାର୍ଯ୍ୟ କରାଯାଇଥିବା ସ୍କୁଲ ଖୋଲିବା ତାରିଖକୁ ଘୁଞ୍ଚାଯିବା ପାଇଁ ଓଡ଼ିଶା ଓଷ୍ଟା ପକ୍ଷରୁ ସରକାରଙ୍କୁ ଅନୁରୋଧ କରାଯାଉଛି। ବର୍ତ୍ତମାନ ଦିନ 11ଟା ପରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଥିବାରୁ ଘରୁ ବାହାରକୁ ବାହାରିବା କଷ୍ଟସାଧ୍ୟ ହୋଇପଡ଼ୁଛି। ଯେଉଁ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ପୋଷ୍ଟ ଅଫିସ ଆଦି ଦିନବେଳେ ଚାଲୁଛି, ସେଠାରେ କୁଲର, ଏସି, ଥଣ୍ଡା ପିଇବା ପାଣି ଆଦି ସୁବିଧା ଉପଲବ୍ଧ ଅଛି। କିନ୍ତୁ ବିଦ୍ୟାଳୟଗୁଡ଼ିକରେ ଏଭଳି ସୁବିଧା ନଥିବା ସତ୍ତ୍ୱେ ବିଦ୍ୟାଳୟରେ ଶିକ୍ଷାଦାନ କରାଯିବା ନେଇ ଅଭିଭାବକ, ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି ହୋଇଛି। କାଳବୈଶାଖୀ ପ୍ରଭାବରେ କାଁ ଭାଁ ଯେଉଁ ବର୍ଷା ହେଉଛି, ଯାହା ତାପମାତ୍ରାକୁ ହ୍ରାସ କରିପାରୁନାହିଁ, ବରଂ ଆର୍ଦ୍ରତାକୁ ବଢ଼ାଇ ଦେଉଛି, ଯାହାଫଳରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ତେଣୁ ଆସନ୍ତା ଜୁନ୍ ମାସ 18 ତାରିଖରୁ ବିଦ୍ୟାଳୟଗୁଡ଼ିକୁ ନ ଖୋଲି ଘୁଞ୍ଚାଇ ଦେବା ପାଇଁ ଓଷ୍ଟା ତରଫରୁ ସରକାରଙ୍କ ନିକଟରେ ଦାବି କରାଯାଇଛି। ଏହି ଅସ୍ୱାଭାବିକ ପାଣିପାଗ ଦୃଷ୍ଟିରେ ରଖି ତାପମାତ୍ରା ହ୍ରାସ ନ ହେବା ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବା ପାଇଁ ଓଷ୍ଟା ପକ୍ଷରୁ ସଭାପତି ଅକ୍ଷୟ କୁମାର ମିଶ୍ର, କାର୍ଯ୍ୟକାରୀ ସଭାପତି ନୀଳମଣି ପୁରୋହିତ, ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ, ଯୁଗ୍ମ ସାଧାରଣ ସମ୍ପାଦକ ବ୍ରଜକିଶୋର ବିଶ୍ୱାଳ, କୋଷାଧ୍ୟକ୍ଷ ଅଶୋକ କୁମାର ମହାପାତ୍ର, ଶିକ୍ଷା ପ୍ରଦୀପ ସମ୍ପାଦକ ଶଙ୍କର କୁମାର ସୁବୁଦ୍ଧି ପ୍ରମୁଖ ସରକାରଙ୍କୁ ନିବେଦନ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଅଷ୍ଟମ ବେତନ ଆୟୋଗକୁ ନେଇ ଖୁସି ଖବର। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ରହିଛି ଖୁସି ଖବର। 44% ବଢ଼ିବ ଦରମା। ତ ନିଶ୍ଚିତ ଭାବେ କହି ରଖିବୁ, ଦେଶରେ ଶେଷ ହୋଇଛି ନିର୍ବାଚନ। ବହୁମତ ପାଇ ସରକାର ଗଠନ କରିଛି ବିଜେପି ନେତୃତ୍ୱାଧୀନ ଏନଡିଏ। ଆଉ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନରେନ୍ଦ୍ର ମୋଦି। ନୂଆ ସରକାର ଆସିବା ପରେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ମଧ୍ୟ ଗୁଡ୍ ନ୍ୟୁଜ୍ ଆସିବାକୁ ଯାଉଛି। ଖୁବ୍ ଶୀଘ୍ର ଦେଶର ଲକ୍ଷ ଲକ୍ଷ କର୍ମଚାରୀଙ୍କ ଦରମାରେ ବମ୍ପର ବୃଦ୍ଧି ଦେଖିବାକୁ ମିଳିବ। ଅଷ୍ଟମ ବେତନ କମିଶନ ନେଇ ବଡ଼ ଖବର ରହିଛି। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଲକ୍ଷ ଲକ୍ଷ କର୍ମଚାରୀ ବେତନ ଏବଂ ଭତ୍ତା ବୃଦ୍ଧିକୁ ଅପେକ୍ଷା କରିଛନ୍ତି। ଏବେ ନିର୍ବାଚନ ଶେଷ ହୋଇଥିବା ବେଳେ ନୂଆ ସରକାର ଗଠନ ହୋଇଛି, ଆଉ କର୍ମଚାରୀଙ୍କୁ ବଡ଼ ଗିଫ୍ଟ ମିଳିବାକୁ ଯାଉଛି। ନିର୍ବାଚନ ଶେଷ ହୋଇଥିବାରୁ ଖୁବ୍ ଶୀଘ୍ର କର୍ମଚାରୀଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଅଷ୍ଟମ ବେତନ କମିଶନକୁ ନେଇ ଖୁବ୍ ଶୀଘ୍ର ଆସିପାରେ ବଡ଼ ଖବର। ରିପୋର୍ଟ ଅନୁଯାୟୀ, କେନ୍ଦ୍ରୀୟ କର୍ମଚାରୀଙ୍କ ବେତନ ଭତ୍ତା ବୃଦ୍ଧି ପାଇଁ ଅଷ୍ଟମ ବେତନ ଆୟୋଗ ଗଠନ କରାଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଷ୍ଟମ ବେତନ ଆୟୋଗ ଗଠନ ଯୋଜନା ଚାଲିଥିବା କୁହାଯାଉଛି। କେନ୍ଦ୍ରୀୟ କର୍ମଚାରୀଙ୍କୁ ଦରମା ସମେତ ଅନେକ ପ୍ରକାର ଭତ୍ତା ମିଳିଥାଏ। ତେବେ ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ କର୍ମଚାରୀଙ୍କ ଦରମା ବୃଦ୍ଧି ଘଟିବ, ଯାହାଫଳରେ କର୍ମଚାରୀଙ୍କ ଦରମା ବି ବଢ଼ିବ। ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ପୁରୁଣା ଦରମା ଠାରୁ ହିସାବ କରାଯିବ, ଯାହାଫଳରେ କର୍ମଚାରୀମାନଙ୍କ ଦରମାରେ ବୃଦ୍ଧି କରାଯାଇପାରିବ। ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ କର୍ମଚାରୀଙ୍କ ସର୍ବନିମ୍ନ ଦରମାରେ 44.44% ବୃଦ୍ଧି ପାଇପାରେ। ଏମିତି ହିସାବ କଲେ କେନ୍ଦ୍ରୀୟ କର୍ମଚାରୀଙ୍କ ସର୍ବନିମ୍ନ ଦରମାରେ ବମ୍ପର ବୃଦ୍ଧି ହେବ। ଯେଉଁମାନେ ସର୍ବନିମ୍ନ ଦରମା ଅର୍ଥାତ୍ 18,000 ଟଙ୍କା ପାଉଛନ୍ତି, ସେମାନଙ୍କ ଦରମାରେ 44.44% ବୃଦ୍ଧି ଘଟିଲେ ସେମାନେ 26,000 ଟଙ୍କା ପାଇପାରିବେ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍।